जो ଆମର ରତ୍ନ ଭଣ୍ଡାର ଉପରେ ବି ପରିଚାଳନା କମିଟି କହିଲେ କି जो ଆମର ଗୋଟେ ସରକାର କମିଟି ଗଠନ କରିଛି, ସେ ତାଙ୍କ ମିଟିଂଟା କର, ସେଥିରେ ରିକମେଣ୍ଡେସନ ଦିଆଯାଉ, ଯୋଉଟାକି ତାପରେ ସରକାର ନିଷ୍ପତ୍ତି ନେବେ କେମିତି ଆମେ ତାକୁ ଆଗକୁ ନେଇକି ଯିବୁ।
କିନ୍ତୁ 8 ତାରିଖ, 8 ତାରିଖ ଖୋଲିବା ପାଇଁ 8 ତାରିଖ।
କେବେଠାରୁ ସାର୍ ଗଣତି?
ସେଇ କମିଟିଟା ବସିବେ, ସେ କମିଟିରେ ତାପରେ ନିଷ୍ପତ୍ତି ଆସିବ, ସେ ଉପରେ ହିଁ ଆମର ଆଗକୁ ଆମେ ଯିବୁ।
ରଥଯାତ୍ରା ପରଦିନ ଜୁଲାଇ 8 ତାରିଖ ସାର୍ ଆରମ୍ଭ ହେବ, ଜୁଲାଇ 8।
8 ତାରିଖ।
ସେଇଟା ହିଁ କହୁଛି କି ୟା ପୂର୍ବରୁ ସେ କମିଟିଟା ବସିକି ତାଙ୍କ ନିଷ୍ପତ୍ତିଟା ରେଡି କରିବେ, କ'ଣ ରିକମେଣ୍ଡେସନ କରିବେ, ସେ କେମିତି କରାଯିବ, କ'ଣ ହବ, ସେ ସବୁ ରିକମେଣ୍ଡେସନ ସେ କମିଟିରୁ ହିଁ ଆସିବ। ସେ କମିଟି ବୈଠକ ଏବେ ହବ, ସେ ବୈଠକ ପରେ କ'ଣ ସେଥିରେ ନିଷ୍ପତ୍ତି ହେଇଛି ସେଇଟା ଆମେ ଆପଣଙ୍କୁ ଜଣାଇଦେବୁ।
ଯୋଉଟାକି ଅରିଜିତ ପଶାୟତ ସାର୍ ଯୋଉ କମିଟିଟା କରୁଛନ୍ତି, କେବେ ସାର୍ ନେକ୍ସଟ ବସିବା?
ସେଇ କମିଟି ବିଷୟରେ ମୁଁ ସେଇଟା ମୁଁ ସର ସାଙ୍ଗରେ କଥା ହେଇକି ଡେଟ୍ଟା ଫିକ୍ସ ହବ, ସେ କମିଟିଟା ବସିବ, ଶୀଘ୍ର ବସିଯିବ ଏଇ ଆସନ୍ତା।
ଆଶା କରିବା ଯେ ଯୋଉ 8-9 ଦିନ ଭିତରେ ସାର୍ ଗଣତି କାର୍ଯ୍ୟ କିଭଳି ଭାବେ କରାଯିବ ଆମେ ଆଶା
ସେ କମିଟିଟା ରିକମେଣ୍ଡେସନ୍ସଟା ଦେଉ, ତାଙ୍କ କ'ଣ କରାଯିବ, କେମିତି କରାଯିବ, କେମିତି ଆମେ ତାକୁ ଠିକ ପ୍ରକାରରେ କରିପାରିବୁ। ତ ସେୟା ଉପରେ ଯେତେବେଳେ ନିଷ୍ପତ୍ତି ହବ ଆମେ ଆପଣଙ୍କ ସମସ୍ତଙ୍କୁ ବ୍ରିଫ କରିକି ରଖିବୁ।